ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ତେ ପ୍ରାପ୍ନୁବନ୍ତି ମାମେବ ସର୍ବଭୂତ ହିତେ ରତାଃ। ସେମାନେ ମୋତେ ପାଆନ୍ତି ଯିଏ ସର୍ବଭୂତରେ ମଙ୍ଗଳ ଚିନ୍ତା କରନ୍ତି। ଏହାକୁ ହିଁ ଭଗବତ ପ୍ରାପ୍ତି ବୋଲି କୁହାଯାଏ ବା ଈଶ୍ୱରଙ୍କୁ ପାଇବା କୁହାଯାଏ। ଯେକୌଣସି ପ୍ରକାରର ବାକ୍ୟ ଆପଣ ପ୍ରୟୋଗ କରିଦେଇପାରିବେ। ସାଧୁ, ସନ୍ଥ, ମୁନି, ଋଷି, ସମାଜସେବୀ, ସିଦ୍ଧ ସାଧକ, ଭକ୍ତବୃନ୍ଦ ସମସ୍ତେ ଆଜି ଈଶ୍ୱରଙ୍କୁ ପାଇବା ପାଇଁ ପାଗଳ। ଈଶ୍ୱରଙ୍କୁ ଗୁରୁଙ୍କ ମାଧ୍ୟମରେ ପ୍ରାପ୍ତି କରିବା, ଗୁରୁଙ୍କ ଠାରୁ ଜ୍ଞାନ ଗ୍ରହଣ କରିବା ଇତ୍ୟାଦି ଇତ୍ୟାଦି, ଇଏ ମଧ୍ୟ ଗୋଟିଏ ବାଟ। କିଏ ସମାଜରେ ପରୋପକାର କରି ବି ଈଶ୍ୱରଙ୍କୁ ପ୍ରାପ୍ତି ହେଉଛି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଅଶେଷ ପ୍ରକାରେ ଭକତି କେ କହୁ ଗୋବିନ୍ଦର ଗତି। ଈଶ୍ୱରଙ୍କୁ ଉପାସନା କରିବା ପାଇଁ ଅନେକ ପ୍ରକାରର ରାସ୍ତା ଅଛି। ଯେମିତି ଆମେ ମଙ୍ଗଳପୁରରେ ପହଞ୍ଚିବା ପାଇଁ ଗଲେ କିଏ ମଧୁପୁର ବାଟେ ଆସୁଛି, କିଏ କୟାଁଗୋଲା ବାଟେ ଆସୁଛି, ତ କିଏ ଅର୍ଦ୍ଦାଳିଆ ବାଟେ ଆସୁଛି, କିଏ ଯାଜପୁର ବାଟେ ଆସୁଛି, କିନ୍ତୁ ମଙ୍ଗଳପୁର ହେଉଛି କେନ୍ଦ୍ର ସ୍ଥଳ। ଠିକ୍ ସେହିପରି ଈଶ୍ୱରଙ୍କୁ ପାଇବା ପାଇଁ କିଏ କ'ଣ କରୁଛି? ଭଗବାନ ଶ୍ରୀକୃଷ୍ଣ କହିଲେ, ସେମାନେ ମୋତେ ପ୍ରାପ୍ତି ହୁଅନ୍ତି ଯିଏ ସର୍ବଭୂତରେ ମଙ୍ଗଳ ଚିନ୍ତା କରନ୍ତି, ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି। ଆପଣମାନେ ଜାଣିଥିବେ, ମହାପୁରୁଷମାନେ ସେମାନେ ନିଜର କାମକୁ ପଛରେ ପକାଇ ସମାଜର ଉନ୍ନତି କରିବା ପାଇଁ ଆଗେଇ ଆସନ୍ତି। ସମସ୍ତଙ୍କୁ ନିଜର ବୋଲି ଭାବନ୍ତି। ପ୍ରଥମେ ସମସ୍ତଙ୍କୁ ଆମକୁ ନିଜର ବୋଲି ଭାବିବା ପାଇଁ ପଡ଼ିବ। ନିଜର ବୋଲି ଭାବିଲେ ତାପରେ ଆମେ ସମାଜରେ ମଙ୍ଗଳଦାୟୀ କାମ କରିପାରିବା। ଆମର ସ୍ୱଉପାର୍ଜିତ ଧନ ସମ୍ପତ୍ତି ବା ପରିଶ୍ରମ ବା ସମୟ ଯଦି କାହାର ମଙ୍ଗଳ ଉଦ୍ଦେଶ୍ୟରେ ଲାଗିଲା, ତେବେ ଆମେ ତାକୁ ସେଥିରେ ଦେବାରେ କୌଣସି କୁଣ୍ଠାବୋଧ କରିବା ନାହିଁ। ତେଣୁ ଏ ପ୍ରକାରର ବ୍ୟକ୍ତି ନିଶ୍ଚିତ ଭଗବତ ପ୍ରାପ୍ତି ହେଇପାରିବ।